ଘୋର କଳି କାଳେ କାର ନ ରହିବ ଜ୍ଞାନ। ଆରେ ଘୋର କଳି କାଳେ କାର ନ ରହିବ ଜ୍ଞାନ। ବାବୁରେ, ହେ ଅଟିବ ନ୍ୟାୟ ମିଥ୍ୟା ଏ ସାରା ଭୁବନ କଳି ଯୁଗେ ଘୋଟି ଯିବ ପାପ ଧରା ଅଙ୍ଗେ। ବାବୁରେ, ଏ ଘୋର କଳିକାଳରେ ଜ୍ଞାନ ରହିବନି। ଜ୍ଞାନୀ କ'ଣ ଦୁନିଆରେ ନାହାନ୍ତି ବାବୁରେ? ଏ ଆପଣମାନେ କହିବେ ବାବାଜୀଟା କ'ଣ ବେଶୀ ଜ୍ଞାନୀ ଦେଖାଉଛି ଏଇ କହୁଛି। ହେ ବାବୁରେ, ମୋର ଜ୍ଞାନ ନାହିଁ। ମୁଁ ଯେତିକି ଏ ମହାପୁରୁଷମାନେ ଯାହା ଲେଖିଛନ୍ତି ତାକୁ ଆମେ ଗୋସାଇମାନଙ୍କ ପାଖରେ ବସି, ଆମ ବୈଠକରେ ବସି ଆର ଭାବା ଅର୍ଥକୁ ଆମେ ଶିକ୍ଷା ନେଇଛୁ। ତେଣୁ ଏଇ ଶିକ୍ଷାକୁ ତୁମ ପାଖରେ ପ୍ରତିପାଦନ କରାଉଛୁ। ଏ ମୋ ମା ମାନେ, ବାପା ମାନେ, ତଥାପି ଆମେ ବିନମ୍ର ହୋଇ କହୁଛୁ, ଏ ସମୀକ୍ଷକ ବୃନ୍ଦେ, ଯଦି କେଉଁଠି ଭୁଲ ହେଇଯାଉଛି ଆପଣା ଗୁଣେ ଆପଣ ସନ୍ତୋଷ ଭାବରେ ସଂଶୋଧନ କରି ସମୀକ୍ଷା କରି ବୁଝି ନିଅନ୍ତୁ, ତାହେଲେ ସତ୍ୟ କେଉଁଠି, ମିଥ୍ୟାଟା କେଉଁଠି। ପୂର୍ବରୁ କହିଥିଲି ଯେ ଭବିଷ୍ୟ ମାଳିକା ବିଚାର କଥାଟା କ'ଣ, ଆମେ ତାକୁ ଭଲ ଭାବରେ ନ ବୁଝି ଏଇଭଳିଆ କରିଦେଲୁ। ତେଣୁ କଥାଟା ରହିଛି କେଉଁଠି ନା, ସେ ଯେଉଁ ସୁଧାକର ତାକୁ ଏଇଭଳିଆ କରିଦେଲେ, ତାକୁ ସମସ୍ତେ କହିଲେ ଏ ମାଳିକାରେ ନାଁ ଅଛି ଜଣେ ବିରାଟ ବଡ଼ ଭକ୍ତ ସେ ଥିଲେ, ପୂର୍ବ ଜନ୍ମରେ ସେ ଜଣେ ବିରାଟ ଭକ୍ତ ଥିଲେ। ମହାପୁରୁଷ କହିଥିଲେ ଏଇ ଯେଉଁ କର୍ମ କରୁଛନ୍ତି ସିଏ ଏଇ ଗ୍ରାମରେ ଯାଇ ଜନ୍ମ ହେବେ, କିନ୍ତୁ ଏ ଯେଉଁ ଜନ୍ମର କର୍ମ କ'ଣ ହବ ତାକୁ ତାକୁ କହିନାହାନ୍ତି। ବର୍ତ୍ତମାନ କ'ଣ ହେଲା? ସେତୁକୁ ସେତେ, ସେତୁକୁ ଏତେ, ଏତୁକୁ କେତେ, ଆଉ କିଛି ନାହିଁ। କ'ଣ ସେତୁକୁ ସେତେ, ସେତୁକୁ ଏତେ, ଏତୁକୁ କେତେ, ଆଉ କିଛି ନାହିଁ। ବାବୁରେ, ଏ କଥା କ'ଣ କେହି ବୁଝିଛନ୍ତି କି? ବାବୁରେ, ଏ ହେଉଛି କ'ଣ ସେତୁକୁ ସେତେ, କୋଉ ଜନ୍ମରେ ସେ ସେତେ ପାଇଥିଲେ, ଜଣେ ଭକ୍ତ ହେଇଥିଲେ, ସେ ଭକ୍ତି ବଳରେ ଏତୁକୁ ଜନ୍ମ ହେଲେ, ଜଣେ ଭକ୍ତ ହେଇକି ମହାପୁରୁଷ ଲେଖିଦେଲେ, ଏତୁକୁ ମତ ଗର୍ବ ହେଇଗଲା, ଆଉ କିଛି ନାହିଁ, ପାରାଲିସି ହେଇସି ଗଲେ। ବାବୁରେ, ଆମେ ଭୟ ଭକ୍ତି ଆପେ ମଲେ ବାପର ନା, ଆମ ଭିତରେ ଏଇ ଆପଟାକୁ ଧ୍ୱଂସ କରିଦେବା। ଆମେ ଏଇ ଆପାଂଶ ଆମର ପ୍ରକୃତିଗତ ଆମ ଭିତରେ ଦମନ କରିଦେଲେ, ଆମ ଭିତରେ ମନର ହିଂସ୍ରତା ଦମନ କରିଦେଲେ ଆମେ ବିଶ୍ୱମାତାର ଯୋଗ୍ୟ ସନ୍ତାନ ବିବେଚିତ ହେବା। ବାବୁରେ, ଆକୁ ତାକୁ ପରିହାସ କରି ସତ୍ୟନ୍ୟାୟ ଧର୍ମ ବିଚାରକୁ ପରିହାସ କରି ପାଇବା କ'ଣ? ତେଣୁ ସେଥିପାଇଁ ମହାପୁରୁଷ ପୁଣି ଲେଖୁଛନ୍ତି ଯେ କ୍ଷିତିରେ କଳିର ଖେଳା ହୋଇବ ଯେ ମନ୍ତ, ଏ ଖ୍ୟାତ କରି କହୁଅଛି କଳି ଭବିଷ୍ୟତ ଶୁଣ ତୁହି ରେ, କ୍ଷଣେ ମନ ସ୍ଥିର କରି ରହି ରେ। ବାବୁରେ, ତେଣୁ ମହାପୁରୁଷ ତାଙ୍କର ଯୋଗ୍ୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଧନରେ ବାବୁରେ, ଏ କ୍ଷିତିରେ କଳିର ଖେଳା କେମିତି ଭାବରେ ହେବ, ତୋତେ ଖ୍ୟାତ କରି ଏଇସବୁ କଥା କହୁଛୁ, ତୁ ସ୍ଥିର ଚିତ୍ତରେ ଶୁଣ।